ବର୍ତ୍ତମାନ ସମୟରେ ମୋଦିଙ୍କ ବଡ଼ ଖବର ଆସୁଛି। ମୋଦି ସରକାରଙ୍କ ବଡ଼ ଘୋଷଣା ଏବଂ ଭାରତରେ ଲାଗୁ ହେଲା ସିଏଏ। ଇଏ ହେଉଛି ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଖବର, ବଡ଼ ଖବର କି ସିଏଏ ନାଗରିକତ୍ୱ ସଂଶୋଧନ ଆଇନ। ଆପଣଙ୍କୁ କହି ରଖୁଛୁ, ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର ଏବଂ ଯୋଉ ସିଏଏ କୁ ନେଇକି ଆମେ ତମାମ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କଣ କହିବେ, କଣ ବଡ଼ ଘୋଷଣା କରିବେ, ବିଭିନ୍ନ ଦିଗକୁ ନେଇକି ଚର୍ଚ୍ଚା ହେଉଥିଲା। ଆପଣଙ୍କୁ କହି ରଖୁଛୁ, ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଯେତେବେଳେ ସିଏଏ। ଆପଣଙ୍କୁ କହି ରଖୁଛୁ, ପ୍ରଧାନମନ୍ତ୍ରୀ ଯେତେବେଳେ 2014 ଡିସେମ୍ବର 31 ପୂର୍ବରୁ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଥିବା ଅଣ ମୁସଲିମ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକତା ମାନ୍ୟତା ଦେବ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। ବର୍ତ୍ତମାନ ସମୟରେ ସିଏଏ ଭାରତରେ ଲାଗୁ ହେଲା ସିଏଏ। ଇଏ ହେଉଛି ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଖବର, ବଡ଼ ଖବର। ନାଗରିକତ୍ୱ ସଂଶୋଧନ ଆଇନ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ କଥା ପ୍ରତିଶ୍ରୁତି ଦେଇଥିଲେ, 2024 ନିର୍ବାଚନ ପୂର୍ବରୁ ସାରା ଦେଶରେ ସିଏଏ ଲାଗୁ କରାଯିବ। ତ ନିଶ୍ଚିତ ଭାବରେ ଯାହାକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ ତମାମ ଚର୍ଚ୍ଚା ହେଉଥିଲା, ଯେତେବେଳେ ବଡ଼ ଖବର କି ରାଜ୍ୟ ଦେଶରେ ସାରା ଦେଶରେ ଲାଗୁ ହେଲା ସିଏଏ। ତ ନିଶ୍ଚିତ ଭାବରେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ଦେଶରେ ସିଏଏ ଲାଗୁ ହେବ ବୋଲି କୁହାଯାଉଛି। 2019ରେ ନେଇ ସରକାର ଆଇନ ମଧ୍ୟ ଆଣିସାରିଛନ୍ତି। ଆପଣ ଜାଣନ୍ତି, ସେତେବେଳେ ପ୍ରବଳ ବିରୋଧ କରାଯାଇଥିଲା, ପୁଣି ତାପରେ କୋଭିଡ ଆସିଲା, ତାପରେ ବିଭିନ୍ନ ପ୍ରକାର ସମସ୍ୟା ଆସିଲା, ଯୋଉଥିପାଇଁ ଲାଗୁ ହେବାରେ ଏତେ ମାସ ବିଳମ୍ବ ହେଲା। ତ ନିଶ୍ଚିତ ଭାବରେ ସିଏଏ ଲାଗୁ ହେବାକୁ ହେଉଛି ଏବଂ ମୋଦି ବଡ଼ ଘୋଷଣା କରିଛନ୍ତି, ଯୋଉ ଘୋଷଣାକୁ ନେଇକି ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ମୋଦି ସରକାରଙ୍କ ବଡ଼ ଘୋଷଣା କି ସାରା ଦେଶରେ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ ବା ସିଏଏ। ନିଶ୍ଚିତ ଭାବରେ ଏହାଦ୍ୱାରା ଲୋକମାନେ ଉପକୃତ ହେବେ। ତିନି ପଡ଼ୋଶୀ ଦେଶର ସଂଖ୍ୟାଲଘୁଙ୍କୁ ନାଗରିକତ୍ୱ ମିଳିବ ଏବଂ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ, ଏଇ ଯୋଉ ତିନି ଦେଶର ନାଗରିକମାନେ ଉପକୃତ ହେବେ, ଶରଣାର୍ଥୀଙ୍କୁ ନାଗରିକତ୍ୱ ମିଳିପାରିବ। ମୋଦି ସରକାର ଏ ବଡ଼ ଘୋଷଣା କରିଛନ୍ତି। ଠିକ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଘୋଷଣା ପରେ ସମସ୍ତଙ୍କ ନଜର ଥିଲା। କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି, ଲାଗୁ ହେଲା ସିଏଏ। ଏବଂ 2019ରେ ଯେତେବେଳେ ସରକାର ଏ ଦିଗରେ ଆଇନ ଆଣି ସାରିଛନ୍ତି ଏବଂ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ 2019ରେ, ତାପରେ ବିରୋଧ କରାଯାଇଥିଲା ବିଭିନ୍ନ ସ୍ତରରେ, ବିଭିନ୍ନ ରାଜନୈତିକ ଦଳ ବିରୋଧ କରିଥିଲେ, କିଛି ସ୍ଥାନରେ ମଧ୍ୟ ଆମେ ଦେଖିଥିଲୁ ହିଂସାକାଣ୍ଡ ମଧ୍ୟ ହୋଇଥିଲା। ଏବଂ ଯେତେବେଳେ ପ୍ରବଳ ବିରୋଧ ଭିତରେ ସରକାର କିନ୍ତୁ ନିଶ୍ଚିତ ଭାବରେ ଯାହାକୁ ନେଇକି କୋଉଭଳି ଭାବରେ ଆପଣ ଦେଖନ୍ତୁ ଉତ୍ସାହ ହୋଇଥିଲା ଏବଂ କୋଭିଡ ପରେ ସରକାର ଯୋଉଥିପାଇଁ ଲାଗୁ କରିପାରି ନଥିଲେ। ତ ନିଶ୍ଚିତ ଭାବରେ ଆଜିଠାରୁ ସେ ଐତିହାସିକ ଦିନ କହିପାରିବା, ଯେତେବେଳେ ସାରା ଦେଶରେ ଲାଗୁ ହେଲା ସିଏଏ। ନେଇ ବିଜ୍ଞପ୍ତି ସାମ୍ନାକୁ ଆସିଛି। ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ଦେଶରେ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ଏହାଦ୍ୱାରା ତିନି ପଡ଼ୋଶୀ ଦେଶର ସଂଖ୍ୟାଲଘୁଙ୍କୁ ନାଗରିକତ୍ୱ ମିଳିବ, ଅର୍ଥାତ୍ ସେମାନେ ଉପକୃତ ହେବେ। ସେ ତିନି ଦେଶ ଆପଣଙ୍କୁ କହି ରଖୁଛୁ, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଏହି ତିନି ଦେଶର ଲୋକମାନେ, ଶରଣାର୍ଥୀମାନେ ଉପକୃତ ହେବେ। ମୋ ଶରଣାର୍ଥୀଙ୍କୁ ସେମାନଙ୍କ ନାଗରିକତ୍ୱ ମିଳିପାରିବ, ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଯାହା ଦେଖିବା କି ଭାରତରେ ଯେଉଁ ନାଗରିକମାନେ ରହୁଛନ୍ତି, ଆମେ ଯେଉଁ ପ୍ରକାର ସୁବିଧା ପାଇପାରୁଛୁ, ସେମାନେ ମଧ୍ୟ ସେଇ ସୁବିଧା ମଧ୍ୟ ପାଇପାରିବେ। ତ ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ତିନି ଦେଶ ଲୋକମାନେ, ପଡ଼ୋଶୀ ଦେଶର ସଂଖ୍ୟାଲଘୁଙ୍କୁ ନାଗରିକତ୍ୱ ଯେତେବେଳେ ମିଳିଛି ଏବଂ ଆଜି ଏକ ଐତିହାସିକ ଦିନ କହିପାରିବା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶର ତିନି ଦେଶର ନାଗରିକମାନେ, ଶରଣାର୍ଥୀମାନେ ଉପକୃତ ହେବେ ଏବଂ ଏହାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ଆପଣ କହି ରଖୁଛୁ, ଯେତେବେଳେ ଆଇନ ଆଣିବା ପରେ ଲାଗୁ ହୋଇନଥିଲେ ମଧ୍ୟ ସରକାର ଯେତେବେଳେ ପୁରା ପ୍ରୟାସ ଜାରି ରଖିଥିଲେ ଏବଂ ଏଇ ଯେଉଁ କିଛି ବର୍ଷ ହେବ 30 ଜିଲ୍ଲାପାଳ, 9ଟି ରାଜ୍ୟର ଗୃହ ସଚିବଙ୍କୁ ନାଗରିକତା ପ୍ରଦାନ ପାଇଁ କ୍ଷମତା ମଧ୍ୟ ଦିଆଯାଇଥିଲା। ତିନି ଦେଶରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ, ଖ୍ରୀଷ୍ଟିଆନଙ୍କୁ ମିଳିବ ନାଗରିକତା, ଭାରତୀୟ ନାଗରିକତା ମିଳିବ। କିନ୍ତୁ ଯେତେବେଳେ ମୁସଲିମକୁ ଏଥିରୁ ବାଦ ଦେବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କିନ୍ତୁ ଅଧିକାଂଶ ଲୋକ, ଏହା ସମ୍ବିଧାନର ଉଲ୍ଲିଖିତ ଧର୍ମ ନିରପେକ୍ଷତାର ଉଲ୍ଲଂଘନ ବୋଲି ଅନେକ ସମାଲୋଚକ ମଧ୍ୟ ମତ ରଖିଥିଲେ। କିନ୍ତୁ ଆପଣ ଦେଖନ୍ତୁ, 2019ରେ ସରକାର ଯେତେବେଳେ ଏହି ଆଇନ ଆଣିବା ପରେ ଦେଶର ଅଧିକାଂଶରେ ଏହାକୁ ବିରୋଧ କରାଯାଇଥିଲା, କେତେକ ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଘଟିଥିବାର ନଜର ରହିଛି। ତ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଶୁଣୁଥିବେ କି ଅନେକ ନେତା ମଧ୍ୟ ବିଭିନ୍ନ ମତ ଦେଇଥିଲେ ଏବଂ ନିଜେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବାଙ୍ଗାଲୋରରେ ମଧ୍ୟ କହିଥିଲେ କି ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବ ସିଏଏ। ଅର୍ଥାତ୍ ଆଜି ହେଉଛି ସେ ଗୁରୁତ୍ୱ ଐତିହାସିକ ଦିନ। ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ଭାରତରେ ଲାଗୁ ହେଲା ସିଏଏ, ନାଗରିକତ୍ୱ ସଂଶୋଧନ ଆଇନ। ଦେଖିବା କି ନାଗରିକତ୍ୱ ସଂଶୋଧନ ଆଇନ ଅର୍ଥାତ୍ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ଲାଗୁ ହେଲା, ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଏବଂ କେନ୍ଦ୍ର ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ଠିକ୍ ନିର୍ବାଚନ ପୂର୍ବରୁ, ଯେଉଁ ଶରଣାର୍ଥୀମାନେ ରହିଛନ୍ତି ତିନି ଦେଶର, ସେମାନଙ୍କୁ ନାଗରିକତ୍ୱ ମିଳିବ। ଭାରତରେ ଭାରତୀୟମାନେ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ଯେଉଁଭଳି ଭାବରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି, ସେମାନେ ମଧ୍ୟ ପାଇପାରିବେ। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ, ସେଇ ତିନି ଦେଶରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ଭାରତୀୟ ନାଗରିକତ୍ୱ ମିଳିବ, ସେମାନେ ଏହାଦ୍ୱାରା ଉପକୃତ ହେବେ। ଏବଂ ଆଜି ଏକ ଐତିହାସିକ ଦିନ, ଯେତେବେଳେ ସିଏଏକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା, ତମାମ ଆଲୋଚନା କରାଯାଉଥିଲା। ବର୍ତ୍ତମାନ ସମୟରେ ବିଗ୍ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଦେଶରେ ଲାଗୁ ହେଲା ସିଏଏ, ଯୋଉ ଐତିହାସିକ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆପଣ କହି ରଖୁଛୁ, 2019 ଡିସେମ୍ବରରେ ସଂସଦରେ ପାସ୍ ହୋଇଥିଲା ସିଏଏ। ତିନି ପଡ଼ୋଶୀ ଦେଶର ସଂଖ୍ୟାଲଘୁଙ୍କୁ ମିଳିବ ନାଗରିକତ୍ୱ। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ, ଏ ତିନି ଦେଶର ନାଗରିକତ୍ୱଙ୍କୁ ମିଳିବ। ତା ସହିତ ଆପଣ ଦେଖନ୍ତୁ, କହି ରଖୁଛୁ, ଯେଉଁମାନେ ବିଭିନ୍ନ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ, ଖ୍ରୀଷ୍ଟିଆନଙ୍କୁ ମିଳିବ ଭାରତୀୟ ନାଗରିକତା। ଏ ଯେଉଁ ପଡ଼ୋଶୀ ତିନି ଦେଶରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମିଳିବ। ଏବଂ ଆଜିଠାରୁ ଏକ ଐତିହାସିକ ଦିନ, ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଇଏ ଏକ ଐତିହାସିକ ଦିନ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଯାହାକୁ ନେଇକି ପ୍ରବଳ କିଭଳି ଭାବରେ ଉତ୍ସାହ ରହିଛି ଆପଣ ଦେଖିପାରୁଛନ୍ତି। ଯେଉଁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଶରଣାର୍ଥୀମାନେ ଆସିଥିଲେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶକୁ, ସେମାନଙ୍କୁ ଭାରତୀୟ ନାଗରିକତା ମିଳିଛି ଏବଂ ଆଜିଠାରୁ ଲାଗୁ ହୋଇଛି ସିଏଏ। ଯେଉଁ ପଡ଼ୋଶୀ ଦେଶରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ, ଖ୍ରୀଷ୍ଟିଆନଙ୍କୁ ମିଳିବ ଭାରତୀୟ ନାଗରିକତା। ଭାରତରେ ଯେଉଁ ନାଗରିକମାନେ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ଯେତେବେଳେ ବଡ଼ ଘୋଷଣା ଏବଂ ଆଜି ଏକ ଐତିହାସିକ ଦିନ, କେବେ ଦେଶରେ ଲାଗୁ ହେବ ସିଏଏ? ସିଏଏକୁ ନେଇକି ତମାମ ଚର୍ଚ୍ଚା ହୋଇଥିଲା। ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଖୁବ୍ ଶୀଘ୍ର ଲାଗୁ ହେବ। ଠିକ୍ ନିର୍ବାଚନ ପୂର୍ବରୁ ଦେଖନ୍ତୁ, ସରକାର ଦେଖିବା କି ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତିକୁ ଦେଖିବା କି ତମାମ ଆଲୋଚନା କରାଯାଉଥିଲା। ଆମେ ମଧ୍ୟ ଆକୁ ନେଇକି ଆଲୋଚନା କରୁଥିଲୁ, ଯେତେବେଳେ ମୋଦି ଆଜି କ'ଣ ଘୋଷଣା କରିବେ। ପ୍ରଥମେ ଆମେ ଦେଖିବା କି ଆଲୋଚନା କରୁଥିଲୁ ସିଏଏକୁ ନେଇକି, କାହିଁକିନା ଯେତେବେଳେ ଠିକ୍ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଠିକ୍ ନିର୍ବାଚନ ପୂର୍ବରୁ ତାକୁ ସାରା ଦେଶରେ ଲାଗୁ କରାଯିବ। ଅର୍ଥାତ୍ ଆଜି ହେଉଛି ସେ ଐତିହାସିକ ଦିନ, ସିଏଏ ଆଜିଠାରୁ ଲାଗୁ ହେଲା। ତ ସିଏଏ ନାଗରିକତ୍ୱ ସଂଶୋଧନ ଆଇନ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ଶରଣାର୍ଥୀ ରହିଛନ୍ତି, ସେମାନଙ୍କୁ ଭାରତୀୟ ନାଗରିକତ୍ୱ ମିଳିବ। ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରୁ ଯେଉଁ ଶରଣାର୍ଥୀମାନେ ଆସିଛନ୍ତି 2014 ପୂର୍ବରୁ, ସେମାନଙ୍କୁ ନାଗରିକତ୍ୱ ମିଳିବ। ଏବଂ ସିଏଏ କଥା କହିବା, 2019 ଡିସେମ୍ବରରେ ସଂସଦରେ ପାସ୍ ହୋଇଥିଲା ସିଏଏ। 2014 ପୂର୍ବରୁ ଯେଉଁମାନେ ଶରଣାର୍ଥୀଙ୍କୁ ଏହି ପ୍ରକାର ସୁଯୋଗ ମିଳିବ, ଅର୍ଥାତ୍ ସେମାନଙ୍କୁ ଏଥିରେ ସିଏଏରେ ସେମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଏ ଯେଉଁ ତିନି ଦେଶ ହେଉଛି ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ। ମୋଦି ସରକାର ଏ ବଡ଼ ଘୋଷଣା କରିଛନ୍ତି, ଦେଶରେ ଲାଗୁ ହେଲା ସିଏଏ। ଆଜି ଏକ ଐତିହାସିକ ଦିନ, କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି, ଦେଶରେ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ଯେମିତି ଆପଣ କହି ରଖୁଛୁ, 2019ରେ ପାସ୍ ହୋଇଥିଲା ବିଲ୍ ଏବଂ ଦୁଇ ତିନି ପଡ଼ୋଶୀ ଦେଶର ଯେଉଁମାନେ ସଂଖ୍ୟାଲଘୁ ରହିଛନ୍ତି, ସେମାନଙ୍କୁ ନାଗରିକତ୍ୱ ମିଳିବ। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଯେଉଁମାନେ ଆସିଛନ୍ତି ଶରଣାର୍ଥୀ, 2014 ପୂର୍ବରୁ ଯେଉଁମାନେ ଆସିଛନ୍ତି ଶରଣାର୍ଥୀ, ସେମାନଙ୍କୁ ଏ ପ୍ରକାର ସୁଯୋଗ ମିଳିବ ଏବଂ ସବୁ ପ୍ରକାର ସୁବିଧା ମିଳିବ। ଯେମିତି ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କୁ ମିଳିବ ଭାରତୀୟ ନାଗରିକତା। ଏବଂ ଏଥିରୁ ଆପଣଙ୍କୁ କହି ରଖୁଛୁ, ମୁସଲିମକୁ ଏଥିରୁ ବାଦ ଦେବାକୁ କିନ୍ତୁ ଅଧିକାଂଶ ଲୋକ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସେମାନଙ୍କର କହିବା କଥା କି ସମ୍ବିଧାନର ଉଲ୍ଲିଖିତ ଧର୍ମ ନିରପେକ୍ଷତାର ଉଲ୍ଲଂଘନ କରୁଥିବା ମଧ୍ୟ ଅନେକ ସମାଲୋଚକ କହୁଛନ୍ତି। ସମ୍ବିଧାନ ବିଶେଷଜ୍ଞ ସତ୍ୟନାରାୟଣ ଜେନା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ। ଇଏ ଏକ ଐତିହାସିକ ଦିନ କହିପାରିବା, ଯୋଉ ଐତିହାସିକ ଦିନକୁ ଦେଶବାସୀଙ୍କର ଅପେକ୍ଷା ଥିଲା, ଆଜିଠାରୁ ଦେଶରେ ଲାଗୁ ହେଲା ସିଏଏ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ପ୍ରତ୍ୟେକ ଦେଶ ନିଜର ନାଗରିକ ମାନଙ୍କୁ ବ୍ୟବସ୍ଥିତ କରିବା ପାଇଁ ସିଟିଜନସିପ ଆକ୍ଟ ସେମାନେ ଆଣନ୍ତି। ସିଟିଜନସିପ ରିଲେଟେଡ ଲ ସେମାନେ ନିଜର ଦେଶର ବ୍ୟବସ୍ଥାକୁ ଚଳେଇବା ପାଇଁ କରନ୍ତି। ସେଥିରେ ଭାରତ ବର୍ଷ ମଧ୍ୟ ନିଜର ସିଟିଜନସିପ ରିଲେଟେଡ ଆକ୍ଟ ବିଭିନ୍ନ ସମୟରେ ଆଣିଛି ଏବଂ 2019ରେ ଯୋଉ ସିଟିଜନସିପ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ତା ମାଧ୍ୟମରେ ଆମେ ଯୋଉ ପଡୋଶୀ ଇସଲାମିକ ରାଷ୍ଟ୍ର ସବୁ ଅଛନ୍ତି, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ସେଥିରେ ଯୋଉମାନେ ସଂଖ୍ୟାଲଘୁ, ବିଶେଷ କରିକି ହିନ୍ଦୁ, ଶିଖ, ଜୈନ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ପାର୍ସୀ, ଯୋଉମାନେ ପ୍ରସିକ୍ୟୁଟେଡ ହଉଛନ୍ତି, ଧର୍ମର ଆଧାରରେ ଯୋଉ ପ୍ରସିକ୍ୟୁସନ ସେମାନେ ଫେସ୍ କରୁଛନ୍ତି, ତାଙ୍କୁ ଭାରତ ବର୍ଷରେ ତ୍ୱରିତ ଉପାୟରେ ନାଗରିକତ୍ୱ ଦେବା ପାଇଁ ଏଇ ସିଟିଜନସିପ ଆମେଣ୍ଡମେଣ୍ଟ ଆକ୍ଟ ପାରିତ ହେଇଥିଲା ଏବଂ ଲ ହିସାବରେ 2019ରୁ ସେଟା ଥିଲା। ତାର ଏବେ ଯୋଉ ଘୋଷଣା ହେଲା, ଆଜିର ଘୋଷଣା, ତାର ଇମ୍ପ୍ଲିମେଣ୍ଟେସନର ପ୍ରୋସେସ ଆରମ୍ଭ ହବ ଏବଂ ରିଲେଟେଡ ଲ ମଧ୍ୟ ଆଜିଠୁ ଲାଗୁ ହବ। ତା ମାଧ୍ୟମରେ ଭାରତ ବର୍ଷରେ ଏଇ ଯୋଉ ପଡୋଶୀ ରାଷ୍ଟ୍ରମାନେ, ଇସଲାମିକ ରାଷ୍ଟ୍ରମାନେ, ସେମାନଙ୍କ ସେଇ ରାଷ୍ଟ୍ରମାନଙ୍କରେ ଯୋଉ ଆମର ହିନ୍ଦୁ, ଶିଖ, ଜୈନ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ପାର୍ସୀ ଭାଇ ଭଉଣୀମାନେ ଯୋଉମାନେ ପ୍ରସିକ୍ୟୁସନ ଫେସ୍ କରୁଛନ୍ତି, ରିଲିଜିୟସ ପ୍ରସିକ୍ୟୁସନ ଫେସ୍ କରୁଛନ୍ତି, ସେମାନେ ଯେତେବେଳେ ଭାରତରେ ରେଫ୍ୟୁଜି ହିସାବରେ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ତ୍ୱରିତ ଉପାୟରେ କେମିତି ଆମେ ନାଗରିକତ୍ୱ ପ୍ରଦାନ କରିବା ଏବଂ ତାଙ୍କର ଜୀବନ ଜୀବିକାକୁ କେମିତି ସୁଧାର କରିବା ଏବଂ ସହଜତା ଆଣିବା ତାଙ୍କ ଜୀବନରେ, ସେଥିପାଇଁ ଏ ବ୍ୟବସ୍ଥା ହେଇଛି। ଆଉ ଯୋଉ ଆଲିଗେସନ ଅଛି ଯେ ଏଥିରେ ମୁସଲିମ ମାନଙ୍କୁ କାହିଁକି ବାଦ ଦିଆଗଲା, ପ୍ରଶ୍ନ କଥା ହଉଛି ଯେ ଯେତେବେଳେ ଏଇ ତିନୋଟି ଦେଶ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନ, ସେଥିରେ ଆମେ ଜାଣିଛୁ ସେମାନେ ଇସଲାମୀୟ ରାଷ୍ଟ୍ର। ଇସଲାମୀୟ ରାଷ୍ଟ୍ରରେ ଆମେ କହିପାରିବା କି ଯେ ମୁସଲିମ ମାନେ ରିଲିଜିୟସ ବେସିସରେ ପ୍ରସିକ୍ୟୁସନ ହେଉଛନ୍ତି ବୋଲି? ତ ତାର ଆଧାରଟା ସେଥିରେ ଭିତ୍ତିଭୂମି କିଛି ନାହିଁ। ତେଣୁକରି ନ୍ୟାଚୁରାଲି
ତ ତିନି ଦେଶର ସଂଖ୍ୟାଲଘୁଙ୍କୁ ନାଗରିକତା ମିଳିବ, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ ଏବଂ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଯେଉଁ ତିନି ଦେଶରୁ ନାଗରିକମାନେ ଆସିଛନ୍ତି, ସେମାନଙ୍କୁ ଭାରତୀୟ ନାଗରିକତା ମିଳିବ। 2014 ପୂର୍ବରୁ ଶରଣ ନେଇଥିବା ଶରଣାର୍ଥୀଙ୍କୁ ମିଳିବ ନାଗରିକତା। ଇଏ ଏକ ଐତିହାସିକ ଦିନ ଆଜି କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆଲୋଚନା କରୁଥିବାରୁ। ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣ ନିଶ୍ଚିତ ଭାବରେ ଆଜି ଯେତେବେଳେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ତ ଇଏ ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଇପାରିବ କି? କାହିଁକି ନା କେବେ ଦେଶରେ ଲାଗୁ ହେବ ସିଏଏ ଏବଂ ଆଜି ସେ ଐତିହାସିକ ଦିନ ତ ନିଶ୍ଚିତ ଭାବରେ ଆସିଯାଇଛି। ଡକ୍ଟର ମିଶ୍ର, ଆପଣ ତ ଆଲୋଚନା କରିବୁ। ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ, ଖୁବ୍ ଶୀଘ୍ର ଫେରିବୁ। ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।